ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ରଙ୍ଗେଇଲୁଣ୍ଡାର ବକ୍ସିପଲ୍ଲୀ ଗାଁ। ନିର୍ବାଚନ ଆସିଲେ ନେତାଙ୍କ ପାଦ ପଡ଼େ ଗାଁରେ, ପ୍ରତିଶ୍ରୁତିର ପାହାଡ଼ରେ ପୋତି ପକାନ୍ତି। ହେଲେ ପରେ ପ୍ରତିଶ୍ରୁତି ପ୍ରତାରଣା ପାଲଟେ। ପାଣି ନାହିଁ କି ରାସ୍ତା ନାହିଁ, କେମିତି ଦୟନୀୟ ଜୀବନ ବିତାଉଛନ୍ତି ଲୋକେ, ଚାଲନ୍ତୁ ଜାଣିବା। ଗଞ୍ଜାମ ରଙ୍ଗେଇଲୁଣ୍ଡାର ଏ ହେଉଛି ବକ୍ସିପଲ୍ଲୀ ଗାଁ। ଭିତରକୁ ପଶିଗଲେ ଆପଣ ଜାଣିପାରିବେ ଗାଁକୁ କେତେ ଛୁଇଁଛି ବିକାଶ। ଏ ହେଉଛି ହରିଜନ ବସ୍ତି। ଦୀର୍ଘ ବର୍ଷ ହେଲା ଏଠାରେ 10ରୁ 12 ପରିବାର ରହୁଛନ୍ତି। ଘରର କାନ୍ଥ ଅଧା ନାହିଁ, କେବେଠୁ ଚାଳ ଛପର ବି ହୋଇନି। ଗାଁକୁ ଭଲ ରାସ୍ତାଟିଏ ନାହିଁ। ପିଇବା ପାଣି ସୁବିଧାରୁ ବଞ୍ଚିତ ଲୋକେ। ପରିମଳ ବ୍ୟବସ୍ଥା କଥା ନ କହିଲେ ଭଲ। ସମସ୍ୟା ଭିତରେ ସନ୍ତୁଳି ହେଉଛନ୍ତି ଲୋକେ। ଗୁହାରି କରି କରି ଲୋକେ ନୟାନ୍ତ, ହେଲେ ଶୁଣୁଛି କିଏ?
କିଛି ନାହିଁ, ଆଉ କ'ଣ ଅଛି? ରୋଡ ଟିକେ ନାହିଁ କି ଘର ବି ଆମକୁ ମିଳିବାକୁ ନାହିଁ। ଆମେ ସେମିତି ରହିଛୁ, ପାଣି ବି ଅସୁବିଧା। ସେମିତି ହେଇକି ବି ଭୋଟ ଆମେ ପକଉଛୁ ସିନା, ଆମକୁ ଦୁଃଖ ଗୁହାରି କିଏ ଶୁଣୁନାହାନ୍ତି।
ପଞ୍ଚାୟତ ନିର୍ବାଚନ ହଉଥିବ, ଏବେ ନେତାମାନେ ଆସୁଥିବେ ଭୋଟ ମାଗିବା ପାଇଁ।
ଆସୁଛନ୍ତି, ସେମିତି ଆଉ ସବୁ କହିକି ପଳଉଛନ୍ତି।
ହରିଜନ ସାହି ଭଳିଆ ତାଙ୍କର ଯେଉଁଥିରେ କି ମୌଳିକ ଅଧିକାର, ଯେଉଁଥିରେ କି ଘର ଖଣ୍ଡେ ପାଇବା ଦରକାର, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ଘଟେ ରାସ୍ତା ପାଇବା ଦରକାର, କିନ୍ତୁ ସେମାନେ ଯେଉଁ ପାଇନାହାନ୍ତି, ସେଇଥିପାଇଁ ଆମେ ଘୋର ଏଥିରେ ମୁଁ ନିନ୍ଦା ବି କରୁଛି।
ଏବେ ପଞ୍ଚାୟତ ନିର୍ବାଚନର ସମୟ। ଗାଁରେ କିନ୍ତୁ ଛାଇ ଯାଇଛି ବ୍ୟାନର, ନେତାଙ୍କ ସୁଅ ଛୁଟୁଛି। ବେକରେ ଫୁଲମାଳ ପକାଇ ଚେୟାର ଉପରେ ବସୁଛନ୍ତି। ଏଇଆ କରିବୁ ସେୟା କରିବୁ କହି ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି। ହେଲେ ଲୋକେ ସବୁ ଚାଲ ବୁଝି ସାରିଛନ୍ତି। ଯିଏ ସମସ୍ୟାର ସମାଧାନ କରିବ ତାକୁ ଭୋଟ ଦେବେ ବୋଲି କହିସାରିଲେଣି।
ମଣିଷ ଜୀବନର ପାଣି ସେଇଟା ମଧ୍ୟ ପ୍ରଶାସନ ଆମକୁ କିଛି ଦେଇନାହାନ୍ତି। ଯିଏ ମଧ୍ୟ ଆସୁଛନ୍ତି, ହଁ ଆମେ ଏଇଟା କରିଦେବୁ ସେଇଟା କରିଦେବୁ କହୁଛନ୍ତି, ବାସ୍ ତାପରେ ଆଉ କିଛି ନାହିଁ, ଯେମିତି ସାଇକି ସେମିତି ରହୁଛୁ। ପଞ୍ଚାୟତ ନିର୍ବାଚନ ଏବେ ବର୍ତ୍ତମାନ ଚାଲିଛି, ଆମେ ଯାହାକୁ ଇଚ୍ଛା ହେବ ତାକୁ ଆମେ ଦେବୁ। ଆଉ ଯିଏ ମଧ୍ୟ ଆସୁଛନ୍ତି ସାର୍, ଏଇଟା କରିଦେବୁ ସେଇଟା କରିଦେବୁ କହୁଛନ୍ତି, କିଛି କରୁନାହାନ୍ତି ସାର୍।
ଲୋକମାନଙ୍କ ପାଖକୁ ମୁଁ ପ୍ରଚାର କରିବା ପାଇଁ ଯାଉଛି, ଯାହା ଘର ଘର ବୁଲି ବୁଲି ମୁଁ ପ୍ରଚାର କରୁଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ଆଉ ମୁଁ ଯାହା ଦେଖିଲି ଏଇଠିର ସମସ୍ୟା, ଏଇ ଜାଗାର ଗୋଚର ଜାଗା ବୋଲି କମ୍ ଲୋକକୁ ଘର ଦେଇଛନ୍ତି ODRP, ଆଉ ଅଧା ଲୋକକୁ ଦେଇନାହାନ୍ତି। ମାନେ ଯାହାର 3 ତାଲା ବିଲ୍ଡିଂ ଅଛି ସେମାନଙ୍କୁ ଦେଇଛନ୍ତି, ଏଠି ଘର ରାସ୍ତା ବି ନାହିଁ। ମୁଁ ଜିତିଲେ ମୁଁ କରିବି ବୋଲି ଭାବୁଛି, ଏମାନଙ୍କୁ ଲାଗି ପଡ଼ି ସମସ୍ୟା ସମାଧାନ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେଉଁ ସବୁ ଅଛି ଲୋକମାନଙ୍କ ଠାରେ ପହଞ୍ଚିଛି। ଏବେ BSKY card ମଧ୍ୟ ଲୋକମାନଙ୍କର, ଗରିବ ଖଟିକିଆ ଲୋକମାନଙ୍କର ଯେଉଁ ପାଖରେ ପହଞ୍ଚିଛି, ସେମାନେ ବହୁତ ଖୁସି ଅଛନ୍ତି। ମୁଁ ଆଶା କରୁଛି, ବିଶ୍ୱାସ ସହିତ କହୁଛି, ନିଶ୍ଚୟ ଆମର ବିକାଶର ସାରଥୀ ମୁଖ୍ୟମନ୍ତ୍ରୀ, ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ଆଉ ବିକାଶର ଦଳ ହେଉଛି ବିଜୁ ଜନତା ଦଳ। ସେଥିପାଇଁ ମୁଁ ବହୁତ ଆଶା କରୁଛି, ବିଶ୍ୱାସର ସହିତ କହୁଛି, ନିଶ୍ଚୟ ଶଙ୍ଖ ଚିହ୍ନ ଜିତିବ, ନିଶ୍ଚୟ ନବୀନ ବାବୁ ଜିତିବ। ଶଙ୍ଖ ଚିହ୍ନ ଜୟ, ନବୀନ ବାବୁ ଜୟ।
ଗାଁରେ ରହିଛି ଅନେକ ସମସ୍ୟା, ହେଲେ ସମସ୍ୟାର ସମାଧାନ ହୋଇପାରୁନି। ପଞ୍ଚାୟତ ନିର୍ବାଚନ ହେଲେ ଲାଗୁଛି ଗାଁରେ ପୋଷ୍ଟର ଆଉ ନେତାଙ୍କ ସୁଅ ଛୁଟୁଛି ଭୋଟ ଭିକ୍ଷା କରିବାକୁ, ହେଲେ ସମସ୍ୟା କଥା ଭୁଲି ଯାଆନ୍ତି। ଯେହେତୁ ଏବେ ପଞ୍ଚାୟତ ନିର୍ବାଚନ ଆସିଛି, ତେଣୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଲୋକେ କହିବା କଥା ହେଉଛି, ଯିଏ ସମସ୍ୟାର ସମାଧାନ କରିବ ତାକୁ ହିଁ ଭୋଟ ଦେବୁ। ଦେଖିବାର କଥା ଏ ଗାଁର ଭାଗ୍ୟ ପରିବର୍ତ୍ତନ କେବେ ହେଉଛି। ବକ୍ସିପଲ୍ଲୀ ଗାଁରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।